ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଜୁରାଗାଡ଼ିଆ ଗ୍ରାମ ନୂଆହାତା ପଞ୍ଚାୟତର ଜାତୀୟ ରାଜପଥଠାରେ ବଅଁରପାଳ ପୋଲିସ ଦ୍ୱାରା ମହିଳା ଓ ପୁରୁଷ ମିଶି 24 ଶ୍ରମିକ ଉଦ୍ଧାର କରାଯାଇଛି। ଶ୍ରମିକମାନେ ହିନ୍ଦୋଳ ସବଡିଭିଜନରେ ସାଇ କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥାରେ ଶ୍ରମିକ ଭାବେ ପିଚୁ ରାସ୍ତା କାମ କରନ୍ତି। 14/4/2020 ତାରିଖ ରାତି 10ଟାରେ ଶ୍ରମିକମାନେ ସାଇ କନଷ୍ଟ୍ରକ୍ସନରୁ ବାହାରି ଚାଲି ଚାଲି ଆସୁଥିବା ବେଳେ ପୋଲିସ ହାବଳରେ ପଡ଼ିଥିଲେ। ପୋଲିସ ତାଙ୍କୁ ଆଣି ବଅଁରପାଳସ୍ଥିତ ପିଭିକେ ହାଇସ୍କୁଲର କ୍ୱାରେଣ୍ଟାଇନ୍ ଗୃହରେ ଅବସ୍ଥାପିତ କରାଇବା ସହ ସକାଳର ଟିଫିନ୍ ଦେଇଛନ୍ତି। ଶ୍ରମିକମାନେ ଗତ 3 ମାସ ହେବ ଏହି କାମରେ କାର୍ଯ୍ୟରତ ଥିଲେ। ଏଠାରେ କଥା ଉଠିଛି, ଶ୍ରମିକମାନେ କାହିଁକି ଠିକା ସଂସ୍ଥାରୁ ବାହାରିଲେ? ଠିକା ସଂସ୍ଥା ଶ୍ରମିକମାନଙ୍କୁ ଆଣି କାମରେ ଲଗାଇଛନ୍ତି। ଏତେ ପରିମାଣର ଶ୍ରମିକ ତାଙ୍କ କ୍ୟାମ୍ପ ଛାଡ଼ି ପାରୁଛନ୍ତି। ଏହା ମାଲିକଙ୍କ ଅବଗତରେ ଜାଣି ଶ୍ରମିକମାନେ ବାହାରିଛନ୍ତି ନା ଅଜାଣତରେ ବାହାରିଛନ୍ତି, ବଅଁରପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ସମସ୍ତଙ୍କର ଦେଶର ଭଲ ପାଇଁ କରାହଉଛି, ବୁଝିଲା?
ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ସବୁ ଜିନିଷର ସୁବିଧା କରାହେବ। ବିଡିଓ ଆସିବେ, ତହସିଲଦାର ଆସିବେ।
ତମେ ଯୋଉ ଜାଗାକୁ ଯିବ, ସେଇ ଜାଗାରେ କିନି ଏ ମହାମାରୀର ସିମ୍ପଟମ୍ସ ହେଉଛି। ତମେ ଯୋଉ ଜାଗାରେ ଆସିଛ, ସେଇ ଜାଗା ଲୋକମାନଙ୍କ ସଂସ୍ପର୍ଶରେ ଆସିଛ, ତ ସେଠି କାହା ଦେହରେ ଏ ମହାମାରୀକୁ ଛୁଇଁବ, ଯାହା ସାଥିରେ ଚଳପ୍ରଚଳ କରିବ, ତାକୁ ସେଇଟା ସ୍ପ୍ରେଡ୍ କରିବ। ତୋର ଏଇ ଯିବା ଆସିବା ମୁଭମେଣ୍ଟଟା ବନ୍ଦ କର। ଯିଏ ଯୋଉଠି ଅଛି ସେ ସେଇଠି ହିଁ ରହୁ। ତା ହେଲେ ତାର ଏଇ ଯୋଉ ସାଇକେଲିଂଟା ଯୋଉଟା ସ୍ପ୍ରେଡ୍ ହେଇଯାଉଛି, ସେଟା ସେଇଠି ହିଁ ରୋକି ହେଇଯିବ।
ସୁରେଶ ନାୟକ।
ଘର କେନେ?
ନଗରିଆ।
କେନେ କାମ କରୁଥିଲ?
ପଣତରୀ ଖାମତରୀ।
କେନ୍ କମ୍ପାନୀ କାମ କରୁଥିଲ?
ସାଇ କମ୍ପାନୀ।
ସାଇ କମ୍ପାନୀ। କେବେନୁ ବାହାରିଲନ ତମେ ହିରୁ? କେତେ ଦିନ ହେଲାନ କାମ କରୁଛ ଏଇନେ?
ହେଲାନି 3 ମାସ।
3 ମାସ ହେଇଗଲାନ। ଖାଇବା ପିଇବା ସବୁ ଦଉଥିଲା? ଏବେ କାହିଁ ଲାଗି ବାହାରି ପଳାଇଲ?
ରହିକି ଭଲ ଲାଗିଲା, ରହିକି ଆସିଲି।
ହେଁ?
ଭଲ ଲାଗିଲା, ରହିକି।
ଭଲ ନାଇଁ ଲାଗିଲା?
ଭଲ ଲାଗିଲା।
ଭଲ ନାଇଁ ଲାଗିଲା। ଖାଇବା ପିଇବା ଦଉଥିଲା ମାଲିକ?
ହଁ, ଦଉଥିଲା।
ଏତେ ଲେବର ଏକି ସାଥେ ପଳେଇ ଆଇଲ, କାମ ବନ୍ଦ ହେଇଗଲା ବୋଲି?
ହଁ, କାମ ବନ୍ଦ ହେଇଗଲା ବୋଲି।
ଦରମା ପତ୍ର ଠିକ ସେ ଦଉଥିଲା କି ନାଇଁ ଦଉଥିଲା?
ଦରମା ଠିକ ଦଉଥିଲା।
ଠିକ ଦଉଥିଲା। ଆଉ ମାଲିକ ନାଇଁ ଜାଣି ଯେ ଏଇ ସମୟରେ ଛାଡ଼ବାର କଥା ନୁହେଁ?
ଆମ
ନା, କିଛି ତ ଅସୁବିଧା ହେଇଗଲା କି? କିଛି ଅସୁବିଧା ନାହିଁ?